Hello everyone, welcome back to Sharp Learner. ତ ପିଲାମାନେ, 6 ତାରିଖରେ ତୁମର ସାମାଜିକ ବିଜ୍ଞାନ ଏବଂ ଇଂଲିଶ ଏ ଦୁଇଟା ସବଜେକ୍ଟ ଅଛି ସମେଟିଭ୍ ଆସେସମେଣ୍ଟ ୱାନ୍ର। ଯେଉଁ ଆମର ଇତିହାସ ଅଛି ବା ଯେଉଁ ସାମାଜିକ ବିଜ୍ଞାନ ଅଛି, ଯେଉଁଥିରେ ଦୁଇଟି ସେକ୍ସନ୍ ଅଛି, ଗୋଟେ ହେଉଛି ଇତିହାସ ଆଉ ଗୋଟେ ହେଉଛି ଭୂଗୋଳ। ସେଥିରୁ ଯେଉଁ ଇତିହାସ ଅଛି ପିଲାମାନେ, ଇତିହାସର ଦୁଇଟି ପାଠ ଆସିବ ଏବଂ ରାଜନୀତି ବିଜ୍ଞାନର ଦୁଇଟି ପାଠ ଆସିବ। କ'ଣ କ'ଣ ସେଗୁଡ଼ିକ ନା, ପ୍ରଥମ ଅଧ୍ୟାୟ ହେଉଛି ଇତିହାସର ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀଯୁଗ, ଦ୍ୱିତୀୟ ହେଉଛି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ଯେଉଁ ଇତିହାସର ପ୍ରଥମ ଅଧ୍ୟାୟ ଗାନ୍ଧୀଯୁଗ ଅଛି, ସେଥିରେ ପିଲାମାନେ ଛଅଟା ଛୋଟ ଛୋଟ ପାଠ ଅଛି। ଠିକ୍ ସେ ପ୍ରକାର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଚାରିଟା ପାଠ ଅଛି। ତ 6 4 10 ହେଲା। ଏହା ପରେ ରାଜନୀତି ବିଜ୍ଞାନରେ ଭାରତର ଗଣତନ୍ତ୍ର 10 1 11 ହେଲା। ଆଉ ଗୋଟେ କ'ଣ ଅଛି ନା ସଡ଼କ ନିରାପତ୍ତା ସଚେତନତା ଓ ଇନ୍ଧନ ସଂରକ୍ଷଣ। ଏ ପ୍ରକାରେ 12ଟା ଚାପ୍ଟର ଅଛି। ତ ଏହି ଭିଡ଼ିଓରେ ଆମେ ଯେଉଁ ଇତିହାସର ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗର ଯେଉଁ ଛଅଟା ସେକ୍ସନ୍ ଅଛି ପିଲାମାନେ, ଛଅଟା ଯେଉଁ ଛୋଟ ଛୋଟ ପାଠ ଅଛି, ସେ ସମସ୍ତ ପାଠକୁ ପିଲାମାନେ ମୁଁ ମିଶେଇକିରି ଟପ୍ 100 MCQ ଆଣିଛି। ଓକେ, ଏଗୁଡ଼ିକ ସମସ୍ତ ସିଲେକ୍ଟେଡ଼ MCQ ଅଟେ, ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି ନା ଏଗୁଡ଼ିକ ମେନ୍ ହେଲା ତ ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ, ତା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ରେ ଏଗୁଡ଼ିକ ମଧ୍ୟ କିଛି ଆସିଅଛି। ତ ସେ ପ୍ରକାର ପ୍ରଶ୍ନର ସମାହାରକୁ ମୁଁ ଏହି ଭିଡ଼ିଓରେ ଉପସ୍ଥାପନ କରିବାକୁ ଯାଉଛି। ତେଣୁ ପିଲାମାନେ, ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି ତୁମମାନଙ୍କ ପାଇଁ। ତେଣୁ କେହି ମଧ୍ୟ ଭିଡ଼ିଓକୁ ମଝିରେ ସ୍କିପ୍ କର ନାହିଁ। ଯଦି ଗୋଟେ ଭିଡ଼ିଓ ତୁମେ ଦେଖିଦେବ, ତେବେ ତୁମକୁ ଅନ୍ୟ କୌଣସି ଟେଷ୍ଟ ପେପର କିମ୍ବା ଗାଇଡ଼ କିମ୍ବା ଇଭେନ୍ ବୁକ୍କୁ ମଧ୍ୟ ଦେଖିବାକୁ ପଡ଼ିବ ନାହିଁ। ତେଣୁ ନିହାତି ରୂପେ ସମସ୍ତେ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଓକେ, ବେଶୀ ସମୟ ନାହିଁ ପିଲାମାନେ, ମୁଁ ହାର୍ଡ଼ଲି ତୁମର 15 ମିନିଟ୍ରୁ 20 ମିନିଟ୍ ହିଁ ନେବି। ଏଇ 15-20 ମିନିଟ୍ରେ ଏ ଯେଉଁ ଛଅଟା ପାଠର ଯେଉଁ ପ୍ରଥମ ଅଧ୍ୟାୟ ଯେଉଁ ରହିଅଛି, ପୁରା ଏକଦମ କଭର ହୋଇଯିବ ଏଇ 15ରୁ 20 ମିନିଟ୍ ମଧ୍ୟରେ। ଓକେ, ତେଣୁ ପୁରା ମାଇଣ୍ଡଫୁଲି, ପୁରା ପିସଫୁଲି ଆରାମସେ ବସ, ନିଜ ମାଇଣ୍ଡକୁ ନିୟନ୍ତ୍ରଣ କର, ତାପରେ ଭିଡ଼ିଓକୁ ଦେଖ। ଓକେ ପିଲାମାନେ, ତା ସହିତ ଅନ୍ୟାନ୍ୟ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ନିହାତି ରୂପେ ଏଠାରେ I card ଅଛି, ସେଠାରେ ଆଭେଲେବୁଲ୍ ଅଛି, କିମ୍ବା ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆଭେଲେବୁଲ୍ ଅଛି। ତ ସମସ୍ତେ ଭିଜିଟ୍ କରି ଦେଖିପାରିବ। ତ ଚାଲ ଷ୍ଟାର୍ଟ କରିବା। 1 ନମ୍ବର ପ୍ରଶ୍ନ, ପୋରବନ୍ଦର କେଉଁ ରାଜ୍ୟରେ ଅବସ୍ଥିତ? ସମସ୍ତେ ଆନ୍ସର କର। ମହାରାଷ୍ଟ୍ର ନା ରାଜସ୍ଥାନ ନା ଗୁଜୁରାଟ ନା ଗୋଆ? ଆନ୍ସର ଆସିବ ପିଲାମାନେ ଗୁଜୁରାଟ, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, ଗାନ୍ଧିଜୀ କେବେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ଗାନ୍ଧିଜୀ କେବେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ଆନ୍ସର ଆସିବ ପିଲାମାନେ ଅପସନ୍ ଡି, 1891 ମସିହା। ଗାନ୍ଧୀ କେଉଁ ଉଦ୍ଦେଶ୍ୟରେ ଦକ୍ଷିଣ ଆଫ୍ରିକା ଯାଇଥିଲେ? ସମସ୍ତେ କମେଣ୍ଟ କର। ଅପସନ୍ ବି, ମୋକଦ୍ଦମା ଲଢ଼ିବା ପାଇଁ। ଆଚ୍ଛା, କାହା ପାଇଁ ମୋକଦ୍ଦମା ଲଢ଼ିବା ପାଇଁ ଯାଇଥିଲେ? ଯେଉଁମାନେ ନାଁ ଜାଣିଛ, କମେଣ୍ଟ ବକ୍ସରେ କମେଣ୍ଟ କର। ଦକ୍ଷିଣ ଆଫ୍ରିକାରେ କେଉଁମାନଙ୍କୁ ନିର୍ବାଚନ କର ଦେବାକୁ ପଡ଼ୁଥିଲା? ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ ନିର୍ବାଚନ କର ଦେବାକୁ ପଡ଼ୁଥିଲା। ଦାଦା ଅବଦୁଲ୍ଲା କିଏ ଥିଲେ? ଦାଦା ଅବଦୁଲ୍ଲା ଜଣେ ଭାରତୀୟ ବ୍ୟବସାୟୀ ଥିଲେ। ଏହା ପୂର୍ବରୁ ଯେଉଁ ମୁଁ ପ୍ରଶ୍ନ ପଚାରୁଥିଲି, ତାର ଉତ୍ତର ତୁମେ ପାଇପାରିଥିବ। ବୈଶାଖୀ ପର୍ବ କେଉଁ ସମ୍ପ୍ରଦାୟର? ପିଲାମାନେ, ବୈଶାଖୀ ପର୍ବ ହେଉଛି ହିନ୍ଦୁ ସମ୍ପ୍ରଦାୟର। କେବେ ଦେଶାନ୍ତର ଗମନ ନିଷେଧ ଆଇନ ପ୍ରଣୟନ କରାଯାଇଥିଲା? 1908 ମସିହାରେ ଦେଶାନ୍ତର ଗମନ ନିଷେଧ ଆଇନ ପ୍ରଣୟନ କରାଯାଇଥିଲା। ଅହମ୍ମଦାବାଦ ମିଲ୍ ଆନ୍ଦୋଳନ ସମୟରେ ଶ୍ରମିକମାନଙ୍କ ମଜୁରୀର ଶତକଡ଼ା କେତେ ଭାଗ ବୃଦ୍ଧି ଘୋଷଣା କରାଯାଇଥିଲା? ଶତକଡ଼ା 20%। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଗାନ୍ଧିଜୀ ବାରିଷ୍ଟର ପଢ଼ିବା ପାଇଁ କେଉଁଠାକୁ ଯାଇଥିଲେ? ଓକିଲାତି ପାଠ ପଢ଼ିବା ପାଇଁ ସେ ଯାଇଥିଲେ ଇଂଲଣ୍ଡକୁ। ଗାନ୍ଧିଜୀ କେଉଁଠାରେ ପ୍ରଥମେ ବାରିଷ୍ଟର ଭାବେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ପିଲାମାନେ, ଏ ପ୍ରଶ୍ନ ପରୀକ୍ଷା ଦର୍ପଣରୁ ଆସିଅଛି। ଗାନ୍ଧିଜୀ କେଉଁଠାରେ ପ୍ରଥମେ ବାରିଷ୍ଟର ଭାବେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ଆନ୍ସର ହେବ ବମ୍ବେ ଓ ରାଜକୋଟଠାରେ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେଉଁ ସ୍ଥାନକୁ ଯାଇଥିଲେ? ବହୁ ସହଜ, ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ଆଇନ ଶିକ୍ଷା ସମାପ୍ତ କରି ଗାନ୍ଧିଜୀ କେବେ ଭାରତକୁ ଫେରିଥିଲେ? କେବେ ଭାରତକୁ ଫେରିଥିଲେ? 1891 ଜୁନରେ। ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରେ ଭାରତୀୟ ନାଟାଲ କଂଗ୍ରେସ ଗଠନ କରିଥିଲେ? ପିଲାମାନେ, ଏଇଟା ପରୀକ୍ଷା ଦର୍ପଣରୁ ଆସିଅଛି। 1894 ମସିହାରେ। କିଏ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦପତ୍ର ପ୍ରକାଶ କରିଥିଲେ? ମହାତ୍ମା ଗାନ୍ଧୀ। ଇଣ୍ଡିଆନ୍ ଓପିନିଅନ୍ ପତ୍ରିକା କେଉଁଠାରୁ ପ୍ରକାଶ ପାଉଥିଲା? ଦକ୍ଷିଣ ଆଫ୍ରିକାରୁ। ଗାନ୍ଧିଜୀ କେଉଁଠାରେ ପ୍ରଥମେ ସତ୍ୟାଗ୍ରହର ପ୍ରୟୋଗ କରିଥିଲେ?
ଦକ୍ଷିଣ ଆଫ୍ରିକାରେ। ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଆନ୍ଦୋଳନ କରି ଗାନ୍ଧିଜୀ କେବେ ଗିରଫ ହୋଇଥିଲେ? 1908 ଅକ୍ଟୋବର ମାସରେ। 1908 ମସିହା ଅଗଷ୍ଟରେ ଦେଶାନ୍ତର ଗମନ ନିଷେଧ ଆଇନକୁ ବିରୋଧ କରି କେଉଁମାନେ ଗିରଫ ହୋଇଥିଲେ? ଭାରତୀୟମାନେ ଗିରଫ ହୋଇଥିଲେ। ବାରିଷ୍ଟରୀ ପଢ଼ିବା ପାଇଁ ଗାନ୍ଧିଜୀ କେବେ ଇଂଲଣ୍ଡ ଯାତ୍ରା କରିଥିଲେ? 1888 ମସିହାରେ। ଗାନ୍ଧିଜୀଙ୍କ ଦକ୍ଷିଣ ଆଫ୍ରିକା ଯାତ୍ରା କାଳରେ ସେଠାରେ କେଉଁ ନୀତିର ପ୍ରଚଳନ ଥିଲା? ବର୍ଣ୍ଣ ବୈଷମ୍ୟ ନୀତିର ପ୍ରଚଳନ ଥିଲା। ଏହାପରେ ପିଲାମାନେ, ଭାରତରେ ଅସହଯୋଗ ଆନ୍ଦୋଳନ, ଓଡ଼ିଶାରେ ଏହାର ପ୍ରଭାବ, ଦ୍ୱିତୀୟ ପାଠ। 1 ନମ୍ବର ପ୍ରଶ୍ନ, ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ କେଉଁ ଆନ୍ଦୋଳନର ମୂଳମନ୍ତ୍ର ଥିଲା? ଏହା ଥିଲା ଅସହଯୋଗ ଆନ୍ଦୋଳନର ମୂଳମନ୍ତ୍ର। କିଏ 1919 ମସିହା ନଭେମ୍ବର ମାସରେ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ? ମହାତ୍ମା ଗାନ୍ଧୀ। 1919 ଭାରତ ଶାସନ ଆଇନ କେଉଁ ଆଇନର ରୂପରେଖ ଥିଲା? ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ଆଇନର ଏକ ରୂପରେଖ ଥିଲା। କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସମ୍ପାଦକ ଥିଲେ? ଭାଗୀରଥୀ ମହାପାତ୍ର ଥିଲେ। କେଉଁ ଅନୁଷ୍ଠାନ ସ୍ୱରାଜ ସମାଚାର ପତ୍ରିକା ପ୍ରକାଶ କରୁଥିଲା? ସ୍ୱରାଜ ମନ୍ଦିର। 1921 ମସିହାରେ କଂଗ୍ରେସର ବାର୍ଷିକ ଅଧିବେଶନ କେଉଁଠାରେ ବସିଥିଲା? ଅହମ୍ମଦାବାଦରେ। ଗୌରମୋହନ ଦାସ କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? ବାଲେଶ୍ୱରଠାରେ। ହିନ୍ଦୁ ଓ ମୁସଲମାନମାନଙ୍କୁ ଏକତ୍ର କରି ଜାତୀୟ ଆନ୍ଦୋଳନ ଦୃଢ଼ କରିବା ପାଇଁ ମହାତ୍ମା ଗାନ୍ଧୀ କେଉଁ ଆନ୍ଦୋଳନକୁ ସମର୍ଥନ କରିଥିଲେ? ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ। କାହାକୁ ମୁସଲମାନଙ୍କ ଧର୍ମଗୁରୁ ବା ଖଲିଫା ବୋଲି କୁହାଯାଉଥିଲା? ମୁସଲମାନମାନଙ୍କ ଧର୍ମଗୁରୁ ବା ଖଲିଫା କାହାକୁ କୁହାଯାଉଥିଲା? ତୁର୍କୀର ସୁଲତାନଙ୍କୁ କୁହାଯାଉଥିଲା। 1920 ଜୁନ୍ 9 ତାରିଖରେ କେଉଁଠାରେ ଏକ ସର୍ବଦଳୀୟ ବୈଠକର ଆୟୋଜନ କରାଯାଇଥିଲା? ଆହ୍ଲାବାଦଠାରେ କରାଯାଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ମୌଲାନା ଆବୁଲ କାଲାମ ଆଜାଦଙ୍କୁ କେବେ ମରଣୋତ୍ତର ଭାରତରତ୍ନ ସମ୍ମାନରେ ଭୂଷିତ କରାଯାଇଥିଲା? ଆନ୍ସର ହେବ ପିଲାମାନେ ଅପସନ୍ ବି, 1992 ମସିହାରେ ମୌଲାନା ଆବୁଲ କାଲାମ ଆଜାଦଙ୍କୁ ମରଣୋତ୍ତର ଭାରତରତ୍ନ ସମ୍ମାନରେ ଭୂଷିତ କରାଯାଇଥିଲା। ଅସହଯୋଗ ଆନ୍ଦୋଳନ ଆରମ୍ଭ ଦିନ କେଉଁ ମହାନ ନେତାଙ୍କର ଦେହାନ୍ତ ହୋଇଥିଲା? ବାଲ ଗଙ୍ଗାଧର ତିଲକଙ୍କର ଦେହାନ୍ତ ହୋଇଥିଲା। ଓକେ, ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର କେବେ କାର୍ଯ୍ୟକାରୀ ହୋଇଥିଲା? 1919 ମସିହାରେ କାର୍ଯ୍ୟକାରୀ ହୋଇଥିଲା। କେଉଁଠାରେ ଗାନ୍ଧିଜୀଙ୍କ ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ତାର ନିଷ୍ପତ୍ତି ଭାବେ ଗୃହୀତ ହୋଇଥିଲା? କେବେ? କେଉଁଠାରେ ଗାନ୍ଧିଜୀଙ୍କର ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ତାର ନିଷ୍ପତ୍ତି ଭାବେ ଗୃହୀତ ହୋଇଥିଲା? ଆନ୍ସର ହେବ ପିଲାମାନେ, 1920 କଲିକତାର କଂଗ୍ରେସ ସ୍ୱତନ୍ତ୍ର ଅଧିବେଶନରେ। ଅସହଯୋଗ ଆନ୍ଦୋଳନ ସମୟରେ କେଉଁଠି ଏକ ଗଠନମୂଳକ କାର୍ଯ୍ୟକ୍ରମ ଥିଲା? ଅସ୍ପୃଶ୍ୟତା ନିରାକରଣ ହେଉଛି ଅସହଯୋଗ ଆନ୍ଦୋଳନ ସମୟରେ ଏକ ଗଠନମୂଳକ କାର୍ଯ୍ୟକ୍ରମ ଥିଲା। କିଏ ଲୋକମାନ୍ୟ ଭାବେ ପରିଚିତ? ଲୋକମାନ୍ୟ ଭାବେ ଆମେ କାହାକୁ ଜାଣିଛେ ବା କିଏ ପରିଚିତ ଅଟେ? ବାଲ ଗଙ୍ଗାଧର ତିଲକ ଅଟନ୍ତି ଲୋକମାନ୍ୟ ଭାବେ ପରିଚିତ। 1921 ଖ୍ରୀଷ୍ଟାବ୍ଦରେ କଂଗ୍ରେସର କେଉଁ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା? ଅହମ୍ମଦାବାଦ ଅଧିବେଶନରେ। କେବେ ଚୌରିଚୌରାଠାରେ ଏକ ପୋଲିସ ଷ୍ଟେସନକୁ ଉତ୍ତ୍ୟକ୍ତ ଆନ୍ଦୋଳନକାରୀ ନିଆଁ ଲଗାଇ ଦେବା ଦ୍ୱାରା 22 ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଗଲେ ବା ମରିଗଲେ? ମନେ ରଖ, ଚୌରିଚୌରା ଅଛି ଆମର ଉତ୍ତରପ୍ରଦେଶରେ, ଆଉ ଏ ଘଟଣାଟି ଘଟିଅଛି 1922 ଫେବୃଆରୀ 5 ତାରିଖରେ। କେବେ ଅସହଯୋଗ ଆନ୍ଦୋଳନର ସ୍ଥଗିତ ଘୋଷଣା ଅନୁମୋଦିତ ହେଲା? ଅସହଯୋଗ ଆନ୍ଦୋଳନର ସ୍ଥଗିତ ଘୋଷଣା ଅନୁମୋଦିତ ହେଲା 1922 ଫେବୃଆରୀ 12 ତାରିଖରେ, ସେ ଯେଉଁ ଚୌରିଚୌରା ଘଟଣା ହୋଇଥିଲା ତା ପରେ ପରେ। ଜାତୀୟ କଂଗ୍ରେସର କେଉଁ କାର୍ଯ୍ୟକାରୀ ବୈଠକରେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମତ ହୋଇଥିଲା? ଆନ୍ସର ପିଲାମାନେ, ବର୍ଦୋଳିଠାରେ। କିଏ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବରେ ବର୍ଣ୍ଣନା କରିଥିଲେ?
କିଏ ଅସହଯୋଗ ଆନ୍ଦୋଳନର ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବରେ ବର୍ଣ୍ଣନା କରିଥିଲେ? ସୁଭାଷ ଚନ୍ଦ୍ର ବୋଷ ବର୍ଣ୍ଣନା କରିଥିଲେ। ଏହାପରେ ପିଲାମାନେ ଆସିଲା ତୃତୀୟ ପାଠ, ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ, ଓଡ଼ିଶାରେ ଭୂମିକା। ଓକେ ବାପା, ଚାଲ ତାପରେ ଏବେ ଯିବା ନେକ୍ସଟ ଚାପ୍ଟର। ନେକ୍ସଟ କ୍ୱେଶ୍ଚିନ୍, କିଏ ଜାତୀୟ କଂଗ୍ରେସର ମୁମ୍ବାଇ ଅଧିବେଶନରେ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବକୁ ସମର୍ଥନ କରିଥିଲେ? ଆନ୍ସର କର ସମସ୍ତେ। ଆନ୍ସର ହେବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କିଏ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ କହିଥିଲେ, ସ୍ୱାଧୀନତା ଆମର ପ୍ରାଣ, ସେଥିପାଇଁ ଗୋଟିଏ ମନ୍ତ୍ର ଅଛି, କର ବା ମର, ଆମ ମାତୃଭୂମିକୁ ଆମେ ସ୍ୱାଧୀନତା କରିବା କିମ୍ବା ସେଥିପାଇଁ ମରିବା? ଏକଥା କିଏ କହିଥିଲେ? ଏକଥା କହିଥିଲେ ଆମର ଜାତିର ପିତା ମହାତ୍ମା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚିନ୍, ଶ୍ରମିକ ଓ କୃଷକମାନେ ସରକାରଙ୍କୁ ଭୂ ରାଜସ୍ୱ ଦେବା ବନ୍ଦ କରିବେ, ଏହା କେଉଁ ଆନ୍ଦୋଳନର ବାର୍ତ୍ତା ଥିଲା? ଏହା ଭାରତ ଛାଡ଼ ଆନ୍ଦୋଳନର ବାର୍ତ୍ତା ଥିଲା। ଇଂରେଜ କର୍ମଚାରୀଙ୍କୁ କୌଣସି ଖାଦ୍ୟ ପଦାର୍ଥ ବିକ୍ରି କରାଯିବ ନାହିଁ, ଏହା କେଉଁ ଆନ୍ଦୋଳନର କାର୍ଯ୍ୟକ୍ରମ ଥିଲା? ଏହା ବି ଭାରତ ଛାଡ଼ ଆନ୍ଦୋଳନର କାର୍ଯ୍ୟକ୍ରମ ଥିଲା। ଥାନା, କୋର୍ଟ, ଜେଲଖାନାକୁ ଭାରତୀୟମାନଙ୍କ ଆୟତ୍ତରେ ରଖାଯିବ, ଏହା କେଉଁ ଆନ୍ଦୋଳନର କାର୍ଯ୍ୟକ୍ରମ ଥିଲା? ଏଇଟା ମଧ୍ୟ ପିଲାମାନେ ସେଇ ଭାରତ ଛାଡ଼ ଆନ୍ଦୋଳନର କାର୍ଯ୍ୟକ୍ରମ ଥିଲା। ନେକ୍ସଟ ଚାପ୍ଟର, ସୁଭାଷ ଚନ୍ଦ୍ର ବୋଷ, ଭାରତୀୟ ଜାତୀୟ ସେନା। କିଏ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଗାନ୍ଧିଜୀଙ୍କୁ ଯଥେଷ୍ଟ ସମ୍ମାନ ଦେଇଥିଲେ ସୁଦ୍ଧା ତାଙ୍କର କେତେକ ନୀତିକୁ ବିରୋଧ କରୁଥିଲେ? ଏମାନଙ୍କ ଭିତରୁ କିଏ କିଏ? ଆନ୍ସର କର ସମସ୍ତେ। ଆନ୍ସର ହେବ ଆମର କିଏ? ସୁଭାଷ ଚନ୍ଦ୍ର ବୋଷ। ନେକ୍ସଟ କ୍ୱେଶ୍ଚିନ୍, ସୁଭାଷ ଚନ୍ଦ୍ର ବୋଷ କଟକର କେଉଁ ବଜାରରେ ଜନ୍ମଗ୍ରହଣ କରିଥିଲେ? ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ। ପ୍ରେସିଡେନ୍ସି କଲେଜର କେଉଁ ପ୍ରଫେସର ଭାରତ ବିରୋଧୀ ଥିଲେ? CF ୱେଟେନ୍। ସୁଭାଷ ଚନ୍ଦ୍ର ବୋଷ କେବେ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? 1920 ମସିହାରେ। ସୁଭାଷ ଚନ୍ଦ୍ର ବୋଷ କେବେ ଜନ୍ମଗ୍ରହଣ କରିଥିଲେ? 1897 ଜାନୁଆରୀ 23ରେ। କେଉଁ ସ୍କୁଲର ଛାତ୍ର ଥିଲାବେଳେ ସୁଭାଷ ଚନ୍ଦ୍ର ବୋଷ କ୍ଷୁଦିରାମ ସହିତ କ୍ଷୁଦିରାମ ଦିବସ ଶହୀଦ ଦିବସ ପାଳନ କରିଥିଲେ? ସେ ରେଭେନ୍ସା କଲେଜିଏଟ୍ ସ୍କୁଲରେ ଥିବା ସମୟରେ। ସୁଭାଷ ବୋଷ କେଉଁ କଲେଜରେ ଦର୍ଶନ ଶାସ୍ତ୍ର ଅଧ୍ୟୟନ କରିଥିଲେ? ଦର୍ଶନ ଶାସ୍ତ୍ର ପ୍ରେସିଡେନ୍ସି କଲେଜରେ। କେବେ ସୁଭାଷ ପ୍ରେସିଡେନ୍ସି କଲେଜରୁ ବହିଷ୍କୃତ ହୋଇଥିଲେ? 1916 ମସିହାରେ। ସୁଭାଷ ବୋଷ କେବେ କେମ୍ବ୍ରିଜରୁ ଅଧ୍ୟୟନ ପାଇଁ ଯାଇଥିଲେ? କେମ୍ବ୍ରିଜ ମିନ୍ସ ଆମର ଇଂଲଣ୍ଡକୁ। କେବେ ଯାଇଥିଲେ ନା 1919 ମସିହାରେ। କେବେ ସୁଭାଷ ବୋଷଙ୍କ ଭାରତୀୟ ସଂଗ୍ରାମ ପୁସ୍ତକ ପ୍ରକାଶ ପାଇଲା? 1934 ମସିହାରେ। ସୁଭାଷ ବୋଷଙ୍କୁ ଇଂରେଜ ସରକାର କେବେ ସନ୍ଦେହରେ ଗିରଫ କରିଥିଲେ? 1924 ମସିହାରେ। ସୁଭାଷ ବୋଷ କେବେ କଂଗ୍ରେସ ତ୍ୟାଗ କରିଥିଲେ? 1939 ମସିହାରେ। ସୁଭାଷ ବୋଷ କେବେ ଦ୍ୱିତୀୟ ଥର ପାଇଁ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଭାବେ ନିର୍ବାଚିତ ହୋଇଥିଲେ? 1939 ମସିହାରେ। କିଏ ଫରୱାର୍ଡ ବ୍ଲକ ନାମକ ଏକ ନୂତନ ରାଜନୈତିକ ଦଳ ଗଠନ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ। କିଏ ଇଂଲଣ୍ଡର ପ୍ରଧାନ ଶତ୍ରୁ ଜର୍ମାନୀ ଓ ଜାପାନର ସମର୍ଥନ ହାସଲ କରିବା ପାଇଁ ଉଦ୍ୟମ କରିଥିଲେ? ସେ ବି ହେଉଛନ୍ତି ଆମର ପ୍ରିୟ ସୁଭାଷ ଚନ୍ଦ୍ର ବୋଷ। 1941 ଜାନୁଆରୀ 26ରେ କିଏ ଭାରତର ସୀମା ଅତିକ୍ରମ କରି ଆଫଗାନିସ୍ତାନ ଓ ସୋଭିଏତ ରୁଷ ମଧ୍ୟ ଦେଇ ବର୍ଲିନଠାରେ ପହଞ୍ଚିଥିଲେ? ଆନ୍ସର ହେଉଛି ସେହି ସୁଭାଷ ଚନ୍ଦ୍ର ବୋଷ। କିଏ ଜର୍ମାନର ଶାସକ ହିଟଲରଙ୍କୁ ଦେଖାକରି ଭାରତର ସ୍ୱାଧୀନତା ସମ୍ପର୍କରେ ତାଙ୍କୁ ସାହାଯ୍ୟ କରିବାକୁ ଅନୁରୋଧ କରିଥିଲେ? ଆନ୍ସର ପିଲାମାନେ ସୁଭାଷ ଚନ୍ଦ୍ର ବୋଷ। କିଏ ସୁଭାଷ ଚନ୍ଦ୍ର ବୋଷଙ୍କୁ ଜର୍ମାନୀରୁ ନିରାପଦ ଭାବେ ଜାପାନକୁ ଯାତ୍ରା କରିବା ପାଇଁ ସାହାଯ୍ୟ କରିଥିଲେ? ଆମର ଜର୍ମାନର ଶାସକ ହିଟଲର। କାହା ସାହାଯ୍ୟରେ ସୁଭାଷ ସ୍ୱାଧୀନ ଭାରତ ସୈନ୍ୟବାହିନୀ ଗଠନ କରିଥିଲେ? ଜର୍ମାନ ସରକାରଙ୍କ ସାହାଯ୍ୟରେ। କେଉଁଠାରେ ଆଜାଦ ହିନ୍ଦ ରେଡ଼ିଓ ପ୍ରତିଷ୍ଠା ହୋଇଥିଲା? ଜର୍ମାନୀଠାରେ। 1934ରେ ପ୍ରକାଶିତ ଭାରତୀୟ ସଂଗ୍ରାମ ପୁସ୍ତକର ପ୍ରଣେତା କିଏ ଥିଲେ? ସୁଭାଷ ଚନ୍ଦ୍ର ବୋଷ ଥିଲେ। ଲାଷ୍ଟ ଅଧ୍ୟାୟ, ଭାରତ ସ୍ୱାଧୀନତା ଆଇନ, ଭାରତ ବିଭାଜନ ଓ ସ୍ୱାଧୀନତା। ପ୍ରଥମ ପ୍ରଶ୍ନ ଆସିଲା, କ୍ୟାବିନେଟ୍ ମିଶନ ପ୍ରଥମେ ଭାରତର କେଉଁ ସ୍ଥାନରେ ପହଞ୍ଚିଥିଲା? ଆନ୍ସର ହେଉଛି ନୂଆଦିଲ୍ଲୀଠାରେ। କ୍ୟାବିନେଟ୍ ମିଶନର ପ୍ରସ୍ତାବ ଅନୁଯାୟୀ କେତେ ଜଣ ସଭ୍ୟଙ୍କୁ ନେଇ ଏକ ସମ୍ବିଧାନ ପ୍ରଣୟନ ସଭା ଗଠନ ହେବାର ବ୍ୟବସ୍ଥା ରହିଥିଲା? 389 ଜଣ। କ୍ୟାବିନେଟ୍ ମିଶନର ପ୍ରସ୍ତାବ ଅନୁଯାୟୀ ଗଠିତ ଏକ ମଧ୍ୟବର୍ତ୍ତୀକାଳୀନ ସରକାରରେ କେତେ ଜଣ ପ୍ରତିନିଧି ରହିବାର ବ୍ୟବସ୍ଥା ଥିଲା? 14 ଜଣ। କ୍ଲିମେଣ୍ଟ ଅଟଲି କେଉଁ ଦଳର ନେତା ଥିଲେ? ଏଇଟା ପିଲାମାନେ ପରୀକ୍ଷା ଦର୍ପଣରୁ ଆସିଅଛି। ଶ୍ରମିକ ଦଳରୁ। 1946 ପ୍ରାଦେଶିକ ନିର୍ବାଚନରେ କଂଗ୍ରେସ କେତୋଟି ପ୍ରଦେଶରେ ମନ୍ତ୍ରିମଣ୍ଡଳ ଗଠନ କରିଥିଲା? 8ଟି। 1946 ନିର୍ବାଚନରେ ମୁସଲିମ ଲିଗ୍ କେତୋଟି ପ୍ରଦେଶରେ ମନ୍ତ୍ରିମଣ୍ଡଳ ଗଠନ କରିଥିଲା? 2ଟି। 1946 ନିର୍ବାଚନରେ କେଉଁ ପ୍ରଦେଶରେ ମିଳିତ ମନ୍ତ୍ରିମଣ୍ଡଳ ଗଠନ କରାଯାଇଥିଲା? ପଞ୍ଜାବରେ। କ୍ୟାବିନେଟ୍ ମିଶନର ସଦସ୍ୟ ଥିବା କେଉଁ ବ୍ୟକ୍ତି ଭାରତ ସଚିବ ଥିଲେ? ପେଥିକ୍ ଲରେନ୍ସ। କ୍ୟାବିନେଟ୍ ମିଶନ ପ୍ରସ୍ତାବ ଅନୁଯାୟୀ ସମ୍ବିଧାନ ପ୍ରଣୟନ ସଭାରେ ବ୍ରିଟିଶ ଶାସିତ ପ୍ରଦେଶରୁ କେତେ ଜଣ ସଭ୍ୟ ରହିବାର ବ୍ୟବସ୍ଥା ଥିଲା? 296 ଜଣ। ସମ୍ବିଧାନ ପ୍ରଣୟନ ସଭାରେ ଦେଶୀୟ ରାଜ୍ୟରୁ କେତେ ଜଣ ସଭ୍ୟ ସ୍ଥାନ ପାଇଥିଲେ? 93। କିଏ କଲିକତା ମହାନଗରୀରେ ଘଟିଥିବା ହିଂସାକାଣ୍ଡକୁ ବିରାଟ କଲିକତା ହିଂସାକାଣ୍ଡ ଭାବରେ ଅଭିହିତ କରିଥିଲେ? ଫ୍ରାନ୍ସିସ୍ ଟକର। 1948 ଜୁନ୍ 30 ପୂର୍ବରୁ ଭାରତକୁ କ୍ଷମତା ହସ୍ତାନ୍ତର କରିବା ପାଇଁ କିଏ ଘୋଷଣା କରିଥିଲେ? କିଏ କରିଥିଲେ? କ୍ଲିମେଣ୍ଟ ଅଟଲି। କେବେ କ୍ଲିମେଣ୍ଟ ଅଟଲି ଘୋଷଣା କଲେ ଯେ 1948 ଜୁନ୍ 30 ପୂର୍ବରୁ ଇଂରେଜମାନେ ଭାରତକୁ କ୍ଷମତା ହସ୍ତାନ୍ତର କରିବେ? 1947 ଫେବୃଆରୀ 20ରେ। ଡକ୍ଟର ରାଜେନ୍ଦ୍ର ପ୍ରସାଦ କେବେ ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ହେଲେ? 1946 ଡିସେମ୍ବର 11ରେ। କିଏ ମଧ୍ୟବର୍ତ୍ତୀକାଳୀନ ସରକାରର ପ୍ରଧାନମନ୍ତ୍ରୀ ଥିଲେ? ଜବାହରଲାଲ ନେହେରୁ। ଭାରତ ବିଭାଜନ ହେବ ଏବଂ ଭାରତ ପାକିସ୍ତାନ ନାମରେ ଦୁଇଟି ଦେଶ ସୃଷ୍ଟି ହେବ, ଏହି ଯୋଜନା କିଏ ପ୍ରସ୍ତୁତ କରିଥିଲେ? ଲର୍ଡ ମାଉଣ୍ଟବେଟେନ୍। ଦେଶୀୟ ରାଜ୍ୟଗୁଡ଼ିକୁ ଭାରତ କିମ୍ବା ପାକିସ୍ତାନରେ ମିଶିବା ପାଇଁ କିମ୍ବା ସ୍ୱାଧୀନ ରହିବା ପାଇଁ ନିଷ୍ପତ୍ତି ଦେବାର ସ୍ୱାଧୀନତା ଦିଆଯିବ, ଏହି ଯୋଜନାର ପ୍ରସ୍ତୁତକର୍ତ୍ତା କିଏ ଥିଲେ? କିଏ ଥିଲେ? ଲର୍ଡ ମାଉଣ୍ଟବେଟେନ୍ ଥିଲେ। ବ୍ରିଟିଶ ପାର୍ଲାମେଣ୍ଟ କ୍ଷମତା ହସ୍ତାନ୍ତର କରିବା ପାଇଁ 1947 ଅଗଷ୍ଟ 15 ପୂର୍ବରୁ ଏକ ଆଇନ ପାସ୍ କରିବ, ଏ ଯୋଜନା କିଏ ପ୍ରସ୍ତୁତ କରିଥିଲେ? ଏ ଯୋଜନା ଲର୍ଡ ମାଉଣ୍ଟବେଟେନ୍ ପ୍ରସ୍ତୁତ କରିଥିଲେ। କିଏ ଏକ କ୍ଷୁଦ୍ର ଓ ସଂକୁଚିତ ପାକିସ୍ତାନର ବ୍ୟବସ୍ଥା ଦେଖି ଅତ୍ୟନ୍ତ ମର୍ମାହତ ଓ କ୍ଷୁବ୍ଧ ହୋଇଥିଲେ ସୁଦ୍ଧା ଅନ୍ୟ ଉପାୟ ନ ପାଇ ଏ ଯୋଜନାକୁ ଗ୍ରହଣ କରିଥିଲେ? ମହମ୍ମଦ ଅଲି ଜିନ୍ନା। 1947 ମସିହା ଅଗଷ୍ଟ 14 ତାରିଖ ବିଳମ୍ବିତ ରାତିରେ କିଏ ଦିଲ୍ଲୀର ଐତିହାସିକ ଲାଲକିଲ୍ଲାଠାରେ ସ୍ୱାଧୀନ ଭାରତର ଜାତୀୟ ପତାକା ଉତ୍ତୋଳନ କରିଥିଲେ? ଜବାହରଲାଲ ନେହେରୁ। ତ ଏ ପ୍ରକାର ଆମର 100 MCQ ସରିଲା, 20 ମିନିଟ୍ ଲାଗିଲା, ଠିକ୍ ଅଛି। ତ ସମସ୍ତେ ଏଇଟାକୁ ଥରେ ଦୁଇଥର ଦେଖ, କମ୍ପ୍ଲିଟ୍ ହୋଇଯିବ। ଓକେ ପିଲାମାନେ, thank you.